ଆମ ସହିତ ଅଛନ୍ତି ମାନସ ମଙ୍ଗରାଜ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମାନସ ବାବୁ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ମୁଁ ମୋର ଆଜି ଏ ଖବର ପାଇ ମୁଁ ବହୁତ ଖୁସି ଏବଂ ପ୍ରଥମେ ମୁଁ ମୋର ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ତା ସହିତ ମୋ ଦଳର ସମସ୍ତ କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର କ'ଣ ଫୋକସ୍ ରହିବ, ଯେଉଁଭଳି ଭାବରେ ଆପଣ ମିଡ଼ିଆ ଜଗତରୁ ଆସିଛନ୍ତି, ପୁଣି ଯେଉଁଭଳି ସିଏମ୍ଙ୍କର ଯେଉଁ ମିଡ଼ିଆକୁ କୋଅର୍ଡିନେଟ୍ କରୁଥିଲେ, କ'ଣ ଫୋକସ୍ ରହିବ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଦଳ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ଅଛି। ଗତ 3 ବର୍ଷ ଧରିକି ଏ କାର୍ଯ୍ୟ କରିଆସୁଛି ଏବଂ ମୁଁ ମୋର କାର୍ଯ୍ୟକାଳ ଭିତରେ ଯେତିକି ପାରିଛି ମୋ ସାମ୍ବାଦିକ ଭାଇମାନଙ୍କ ପାଇଁ କରିଛି ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ସଂସଦରେ ମୋ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ରହିଛି, ବହୁ ସମସ୍ୟା ରହିଛି, ସେ ସମସ୍ୟାକୁ କେମିତି ସଠିକ୍ ଭାବରେ ଉପସ୍ଥାପନ କରାଯାଇପାରିବ ଏବଂ ସଠିକ୍ ଢଙ୍ଗରେ ଉପସ୍ଥାପନ କରାଯାଇପାରିବ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ମାନସ ବାବୁ, ବିଶେଷ କରି ଯେଉଁଭଳି ଭାବରେ ରାଜ୍ୟର ସମସ୍ୟା ଗୁଡ଼ିକ ଅଛି, ଆପଣ ଓତପ୍ରୋତ ଭାବେ ଜଡ଼ିତ, ନିଜେ ମଧ୍ୟ ଆପଣଙ୍କର ନିର୍ବାଚନ ମଣ୍ଡଳୀ ସହିତ ମଧ୍ୟ ଜଡ଼ିତ, କ'ଣ କେମିତି କହିବେ ଓଡ଼ିଶାର କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ବିଶେଷ କରି?
ଦେଖନ୍ତୁ, ବହୁବିଧ ସମସ୍ୟା ରହିଛି, ବହୁବିଧ ସମସ୍ୟା ରହିଛି ସେଣ୍ଟର କେନ୍ଦ୍ର ନିକଟରେ ଉଠାଇବା ପାଇଁ ଏବଂ କେନ୍ଦ୍ରର ଆଜି ରାଜ୍ୟ ବହୁତ ଅବହେଳାର ଶିକାର ହେଇଛି, ଆପଣମାନେ ଜାଣନ୍ତି। ତେଣୁ ସେ ସମ୍ପର୍କରେ ଦୃଢ଼ ସ୍ୱର ସଂସଦରେ କେମିତି ଉପସ୍ଥାପନ କରାଯିବ, ସେଥିପ୍ରତି ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି।